ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଦା ରସୁଣର ଗୋଟେ ବହୁତ ସୁନ୍ଦର ସୁପ୍ ନେଇ ଆସିଛି। ଯେବେ ବି ମୋତେ ଥଣ୍ଡା ହୁଏ, ମୁଁ ଏଇ ସୁପ୍ଟା ବନେଇକି ପିଇଥାଏ। ଆପଣମାନେ ଏଇଟାକୁ କେବେ ଟ୍ରାଏ କରିଛନ୍ତି କି ନାହିଁ ମୁଁ ଜାଣିନି। ଯଦି କରିନାହାନ୍ତି, ତାହେଲେ ଆଜି ହିଁ କରନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ବନାଇବା ପାଇଁ ମୁଁ ପ୍ରଥମେ ଏଠି ଗୋଟେ କଡ଼େଇକୁ ଗରମ କରି ସେଥିରେ ଗୋଟେ ଚାମଚ ତେଲ ପକାଇ ଦେଇଛି। ତେଲ ଗରମ ହେବା ପରେ ମୁଁ ସେଥିରେ 1 ଇଞ୍ଚର ଅଦା ଆଉ କିଛି ରସୁଣକୁ କାଟିକି ପକାଇ ଦେଇଛି। ଅଦା ଆଉ ରସୁଣକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣ ଭାଜି ହେଇଗଲା ପରେ ମୁଁ ସେଥିରେ କିଛି କଟା କଞ୍ଚା ଲଙ୍କା ଦେଇଦେଇଛି। ତାକୁ ମଧ୍ୟ ଆମେ ଅଳ୍ପ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ସବୁକିଛି ଭଲସେ ଫ୍ରାଏ ହେଇଯିବା ପରେ ଏଠି ମୁଁ 1.5 କପ୍ ପାଣି ସେଥିରେ ଦେଇଦେଇଛି। ଏବେ ସୁପ୍କୁ ଟିକେ ଗାଢ଼ା କରିବା ପାଇଁ ମୁଁ ସେଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଅଳ୍ପ ଟିକେ ପାଣିରେ ଗୋଳେଇ ସେଥିରେ ଦେଇଦେଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ସୋୟା ସସ୍, ହାଫ୍ ଚାମଚଠୁ ବି କମ୍ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲସେ ଗୋଳେଇ ନେବା ଆଉ ତାକୁ ଫୁଟିବା ପାଇଁ ଗୋଟେ ମିନିଟ୍ ଛାଡ଼ିଦେବା। ସୁପ୍ ଆମର ଭଲସେ ଫୁଟିଯିବା ପରେ ସେଥିରେ ଆମେ ହାଫ୍ ଚାମଚଠୁ ବି କମ୍ ଚିନି ଆଡ଼୍ କରିଦେବା। ଏବେ ସବୁକୁ ଭଲସେ ଗୋଳେଇ ଆଉ କିଛି ସେକେଣ୍ଡ ପାଇଁ ଫୁଟେଇ ନେବା। ସୁପ୍ ଭଲସେ ଫୁଟିଯିବା ପରେ ଆମେ ଏଠି ଗ୍ୟାସ୍କୁ ବନ୍ଦ କରିଦେବା। ଲାଷ୍ଟରେ ଆମେ ଅଳ୍ପ କିଛି ଧନିଆ ପତ୍ର ସେଥିରେ ପକାଇଦେବା। ଏଇଠି ଆମ ସୁପ୍ ବନିକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ଆମ ସୁପ୍ କେତେ ବଢ଼ିଆ ସେ ବନିଛି। ନା ବେଶୀ ପତଳା ନା ବେଶୀ ଗାଢ଼ା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇଛି। ଏଇଟାକୁ ଆପଣ ଗରମ ଗରମ ଟ୍ରାଏ କରନ୍ତୁ। ଥଣ୍ଡା କାଶ ପାଇଁ ଏଇଟା ପୁରା ମେଡ଼ିସିନ ଭଳି କାମ ଦେବ। ଆଗକୁ ତ ଶୀତ ଦିନ ଆସୁଛି, ଏଇଟାକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଆଜିର ରେସିପି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏଁ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।